Hi friends, welcome to Shiksha Mantra. ଯେଉଁମାନେ ଶିକ୍ଷାମନ୍ତ୍ର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଯଦି ସମସ୍ତ ଭିଡ଼ିଓ ଅର୍ଥାତ୍ ଆପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏଜୁକେସନାଲ୍ ଲାଇନ୍ରେ, ତାହେଲେ ଆପଣମାନେ କ'ଣ କରିବେ ନା ହେଉଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଯାହା ବି ମିଳିବ ଆମ ଚ୍ୟାନେଲରେ, ଆପଣମାନେ ଅପଡ଼େଟ୍ ରହିବେ, ପାଇପାରିବେ। ଓକେ, ବହୁତ କିଛି ବେନିଫିଟ୍ ନେଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଆମର GS series ଚାଲୁଥିଲା, ଅଲରେଡ଼ି ଗୋଟେ ସିରିଜ୍ ହେଇଛି। ଏଇଟା ସିରିଜ୍ ନମ୍ବର 2, ଇକୋନୋମିକ୍ କ୍ଲାସ୍ ଅର୍ଥାତ୍ ଇକୋନୋମିକ୍ସ। ଓକେ, ତ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ କ'ଣ କ୍ୱେଶ୍ଚନ୍ ଅଛି ମୁଁ ଭଲସେ ବୁଝେଇଦେବି। ଓକେ, କ୍ଲିଅରଲି ବୁଝେଇଦେବି, ଯେମିତିକି ଥରେ ପଢ଼ିବେ, ପୁରା ସ୍ମାର୍ଟ ୱାର୍କ କରିକି ପଢ଼ିବେ। ଓକେ, ଲେଖି ଲେଖିକି ପଢ଼ିବେ, ଜୀବନ ସାରା ମନେ ରହିବ। ଓକେ, ଏକ୍ଜାମ୍ରେ ଗଲତ ହେବନି, ମାନେ that means ଭୁଲ ହେବନି, ରଙ୍ଗ ହେବନି। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି, ଆଲୋଚନା କରିବା। ଓକେ, ତ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, Inflation is caused by dash. ପୁରା ସିମ୍ପଲ୍ରେ ବୁଝେଇବି, ସିମ୍ପଲ୍ରେ। ଓକେ, ସେ କହୁଛି inflation is caused by dash. Inflation ମାନେ କ'ଣ? ଦରଦାମ ବୃଦ୍ଧି। ଓକେ, ଦରଦାମ ବୃଦ୍ଧି ଯେ ହେଉଛି, ୟା ପଛରେ କାରଣ ପ୍ରକୃତରେ କ'ଣ? What is the reason behind ବା କାରଣ କ'ଣ? ତ ଅପସନ୍ ନମ୍ବର ଏ କହୁଛୁ increase in supply of goods, ଗୁଡ୍ସର ହେଉଛି ଦରଦାମ ବୃଦ୍ଧି ହେଲାକୁ ନା ଦ୍ରବ୍ୟମାନଙ୍କର, ନା increase in cash with the government, okay, ଗଭର୍ଣ୍ଣମେଣ୍ଟଙ୍କର ଟଙ୍କା ପଇସା ଅର୍ଥାତ୍ କ୍ୟାସ୍ ବଢ଼ିଯାଉଛି, ବଢ଼ିବା ଯୋଗୁଁ, ନା ହେଉଛି decreasing in money supply, money supply କମିବା ଯୋଗୁଁ, ନା increasing in money supply, money supply ଲୋକଙ୍କ ପାଖରେ ଇନକ୍ରିଜ୍ ହେବା ଯୋଗୁଁ। କେଉଁଥିପାଇଁ କାରଣ? ଇନଫ୍ଲେସନ୍ ହେବା ପଛରେ କାରଣ କ'ଣ? What is the main reason? Okay, ଦେଖନ୍ତୁ ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। ଏଇଟା ଆନ୍ସର୍ ହେଉଛି ଇନକ୍ରିଜିଂ ଇନ୍ ମନି ସପ୍ଲାଇ ବା ଇନକ୍ରିଜ୍ ଇନ୍ ମନି ସପ୍ଲାଇ। ଦେଖନ୍ତୁ, ମନି ସପ୍ଲାଇ ଯେତେବେଳେ ବଢ଼ିଯିବ ନା, ଇନଫ୍ଲେସନ୍ ହେବ ସେଠି, ଏବଂ ଇନଫ୍ଲେସନ୍ର ଅପୋଜିଟ୍ କ'ଣ? ଡିଫ୍ଲେସନ୍। ତ ଇନଫ୍ଲେସନ୍ କ'ଣ? ଓଡ଼ିଆରେ ଦରଦାମ ବୃଦ୍ଧି। ମୁଁ ପୁରା କନସେପ୍ଟ ବୁଝେଇବି ଯେ ଇନକ୍ରିଜିଂ ଅର୍ଥାତ୍ increase in money supply, money supply ବଢ଼ିଯିବା ଦ୍ୱାରା ଇନଫ୍ଲେସନ୍ କାହିଁକି ହେଉଛି, ଏଇଠି ମୁଁ ଟିକେ ଏକ୍ସପ୍ଲାନେସନ୍ କରିବି। ଆମେ କ୍ୱେଶ୍ଚନ୍ ଗୋଟେ ପଢ଼ିବା, କିନ୍ତୁ ଏକ୍ସପ୍ଲାନେସନ୍ ପୁରା ଦମଦାର କରିବା, ଯେମିତିକି କେବେ ବି ଆଉ ରଙ୍ଗ ହେବନି ଆନ୍ସର୍। ଓକେ, ଦେଖନ୍ତୁ ମୁଁ ବୁଝେଇ ଦେଉଛି ଯେ ଫାଷ୍ଟ କ'ଣ ହେଲା ନା ହେଉଛି ମନେ କରାଯାଉ increasing in money supply, money ସପ୍ଲାଇଟା ବଢ଼ିଗଲା। ମନେ କରାଯାଉ କ'ଣ ମନି ସପ୍ଲାଇ କ'ଣ ହେଇଗଲା? ମନି ସପ୍ଲାଇଟା ହାଇ ହେଇଗଲା। ଓକେ, ମନି ସପ୍ଲାଇ କ'ଣ ହେଲା ନା ମନି ସପ୍ଲାଇ ହାଇ ହେଇଗଲା। ଓକେ, ମୁଁ ଲେଖିଦେଉଛି ଏଠି, ୱେଟ୍, ଜଷ୍ଟ ୱେଟ୍, ୱେଟ୍, ୱେଟ୍। ଯେତେବେଳେ MS money ସପ୍ଲାଇଟା ହାଇ ହେଇଯାଉଛି ନା, ହାଇ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା, ଦେଖ ମୋ ପାଖରେ ବହୁତ ପଇସା ଅଛି, ମୋ ଆକାଉଣ୍ଟରେ ବହୁତ ପଇସା, ମୋ ATM କାର୍ଡ଼ରେ ଯଦି ସ୍ୱାଇପ୍ କରିବ ବହୁତ ପଇସା। ଓକେ, ଦେନ୍ ହେଉଛି ମାନେ ମୋର ଆସପାସରେ ମୋ ଏପଟରେ ପଇସା, ଏ ପକେଟରେ ପଇସା, ମୋ ସବୁଆଡ଼େ ପଇସା ଅଛି, ତ ମୋ ପାଖରେ ବହୁତ ପଇସା ଅଛି। ତେଣୁ ଯେତେବେଳେ ମୋର ମନି ସପ୍ଲାଇଟା ମୋ ପାଖରେ ବହୁତ ହେଇଯାଉଛି, ସେତେବେଳେ କ'ଣ ହେବ ନା ହେଉଛି ଡିମାଣ୍ଡ ବଢ଼ିଯିବ। କ'ଣ ହେବ? ଡିମାଣ୍ଡ, ମୋ ଡିମାଣ୍ଡଟା ବଢ଼ିଯିବ। ଯେତେବେଳେ ମୋ ଡିମାଣ୍ଡ ମାନେ କ'ଣ? ମୁଁ ବହୁତ ଜିନିଷ କିଣିବି, ମୁଁ ମୋର ଯାହା ଇଚ୍ଛା ମୁଁ ସେୟା କିଣିବି, ଡିମାଣ୍ଡ ବଢ଼ିଯିବ ମୋର। ମୋତେ ଲୋକ ଦେଖିବେ, ଏଇ ତା ପାଖରେ ବହୁତ ପଇସା, ପ୍ରକୃତରେ ମୋ ପାଖରେ ସେତିକି ପଇସା ନାହିଁ ହେଲା, ବଟ୍ ଜଷ୍ଟ ଏକ୍ଜାମ୍ପଲ୍, ଡିମାଣ୍ଡ ବଢ଼ିଯିବ। ଯେତେବେଳେ ଡିମାଣ୍ଡ ବଢ଼ିଗଲା, ଦେଖ ମନି ସପ୍ଲାଇ ଯଦି ଇନକ୍ରିଜ୍ ହେବ, ଇନକ୍ରିଜିଂ ଇନ୍ ମନି ସପ୍ଲାଇ ହେଲେ ଡିମାଣ୍ଡ ବଢ଼ିଯିବ, ଡିମାଣ୍ଡ ବି ବଢ଼ିଗଲା। ଡିମାଣ୍ଡ ଯେତେବେଳେ ବଢ଼ିଲା ସେତେବେଳେ କ'ଣ ହେବ ନା ହେଉଛି ମୁଁ ତ ସବୁ ଧରାଯାଉ ମୁଁ ଯୁଆଡ଼େ ଯିବି ସବୁ କିଣିବି, ତାହେଲେ ସପ୍ଲାଇ କମିଯିବ। ଯଦି ଖାଲି ମୋ ପାଖରେ ନୁହେଁ, ଯଦି ଆମେ ଦେଖିବା ମନି ସପ୍ଲାଇ ଲୋକଙ୍କ ପାଖରେ ବଢ଼ିଯାଉଛି, ଇନକ୍ରିଜ୍ ହେଇଯାଉଛି, ତାହେଲେ ଡିମାଣ୍ଡଟା ଆଉ ସମସ୍ତଙ୍କର ବଢ଼ିଯାଉଛି। ଓକେ, ଡିମାଣ୍ଡ ବଢ଼ିଲା ମାନେ ସେମାନେ ଯାହା ଚାହିଁବେ ତାହା କିଣିବେ ନା, ତେଣୁ ବଜାରରେ ସପ୍ଲାଇ କମିଯିବ। ଓକେ, ତ ସପ୍ଲାଇ ଆଉ ଯେଉଁ ପ୍ରଡ଼କ୍ଟ ସବୁ କମିଯିବ, ସପ୍ଲାଇ ହେଉଛି ଲୋ ହେଇଗଲା, ସପ୍ଲାଇ ଲୋ ହେଇଗଲା। ଯେତେବେଳେ ସପ୍ଲାଇ ଲୋ ହେଇଗଲା ସେତେବେଳେ ଅବଭିୟସଲି ରେଟ୍ଟା କ'ଣ ହେବ? ରେଟ୍ଟା ବଢ଼ିଯିବ। ତେଣୁ ସେଟା ଯେଉଁ ରେଟ୍ଟା କ'ଣ ହେଲା ନା ଇନକ୍ରିଜ୍ ହେବ। ତ ରେଟ୍ ଇନକ୍ରିଜ୍ ହେଲେ କ'ଣ ହେଲା? ସେଇଟା ତ ଇନଫ୍ଲେସନ୍ ହେଲା ନା, ଦରଦାମ ବୃଦ୍ଧି ହେଲା, ଇନଫ୍ଲେସନ୍ ହେଲା। ତେଣୁ ବୁଝିଲା କି ନାହିଁ? ତେଣୁ ମନି ସପ୍ଲାଇ ଇନକ୍ରିଜ୍ ହେବା ପଛରେ ଇନଫ୍ଲେସନ୍ is a big କ'ଣ କଜ୍। ତେଣୁ ମନି ସପ୍ଲାଇ ଯେତେବେଳେ ବଢ଼ିଯାଉଛି, ଲୋକଙ୍କର ଡିମାଣ୍ଡ ବଢ଼ିଯାଉଛି, ଡିମାଣ୍ଡ ବଢ଼ିଲେ ସେମାନେ ଯାହା ଚାହୁଁଛନ୍ତି ତାହା କିଣୁଛନ୍ତି। ଓକେ, ତ ସପ୍ଲାଇ ସେଠି ମାର୍କେଟରେ କମିଯାଉଛି, ଆଉ ୱାନ୍ସ ସପ୍ଲାଇ କମିଗଲା ମାନେ ଅବଭିୟସଲି ରେଟ୍ ହେଉଛି ବଢ଼ିଯିବ। ଓକେ, ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଦେଖିବା ଦେଖାଯିବ ଯେ ଇନଫ୍ଲେସନ୍ ହେଉଛି, that means ଦରଦାମ ବୃଦ୍ଧି ହେଉଛି, ଯେତେବେଳେ ଇନଫ୍ଲେସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ କ'ଣ ହୁଏ ନା କି ରେଟ୍, କି ରେଟ୍ ମାନେ କ'ଣ? ଯେ repo rate, reverse repo rate, CLR, SLR, ଏଗୁଡ଼ା ସବୁ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ହେଉଛି ବଢ଼େଇ ଦେବ। ଓକେ, ଗଭର୍ଣ୍ଣମେଣ୍ଟ ହେଉଛି ବଢ଼େଇ ଦେବ, ସେଇଟା ମୁଁ ଆଗକୁ କହିମି। ଜଷ୍ଟ ଏଠି ବୁଝନ୍ତୁ ଯେ ଇନଫ୍ଲେସନ୍ ହେଉଛି ଏଇଥିପାଇଁ ଯେ ଲୋକଙ୍କ ପାଖରେ ମନି ସପ୍ଲାଇ ବଢ଼ିଯାଉଛି, ଇନକ୍ରିଜିଂ ଇନ୍ Money supply is a big cause of inflation. ବୁଝିଲା? ସେମିତି ତାର ଅପୋଜିଟ୍ ହେଉଛି ଡିଫ୍ଲେସନ୍। ତାର ଅପୋଜିଟ୍ କ'ଣ? ଡିଫ୍ଲେସନ୍। ଡିଫ୍ଲେସନ୍ କ'ଣ ନା ହେଉଛି ଦରଦାମ କମିଯିବ, ଡିଫ୍ଲେସନ୍। ଓକେ, ଡିଫ୍ଲେସନ୍ର ମେନ୍ କାରଣ କ'ଣ? ଦେଖନ୍ତୁ, ଏଇଠି ହେଉଛି ସେଟା ଥିଲା ଇନଫ୍ଲେସନ୍, ତେଣୁ ଇନକ୍ରିଜ୍ ଇନ୍ ମନି ସପ୍ଲାଇ। ଡିଫ୍ଲେସନ୍ର ଆନ୍ସର୍ ହେବ ଡିକ୍ରିଜିଂ ଇନ୍ ମନି ସପ୍ଲାଇ। ଦେଖନ୍ତୁ, ମନି ସପ୍ଲାଇଟା କ'ଣ ହେଉଛି ନା ମନି ସପ୍ଲାଇଟା ହେଉଛି ଲେସ୍ ହେଇଯାଉଛି, କମିଯାଉଛି। ଯେତେବେଳେ ମନି ସପ୍ଲାଇ କମିଯିବ, ସେତେବେଳେ କ'ଣ ହେବ? ମୋ ପାଖରେ ପଇସା ନାହିଁ, ଦୁଃଖ, ବହୁତ କଷ୍ଟ ଚଳିତ ହେବ। ତେଣୁ ଡିମାଣ୍ଡ କ'ଣ ହେବ? ଡିମାଣ୍ଡ ବି ମୋର କମିଯିବ, ଡିମାଣ୍ଡ ବି ମୋର କମିଯିବ। ଆଉ ଡିମାଣ୍ଡ କମିଲେ ମୁଁ କିଛି କିଣିପାରିବିନି। ଅର୍ଥାତ୍ ମୋ କଥା ନୁହେଁ, ସମସ୍ତଙ୍କ କଥା କହୁଛି, ସେ କିଣିପାରିବେ ନାହିଁ। ଯେତେବେଳେ କିଣିପାରିବେ ନାହିଁ, ତେଣୁ ଏଇ ଯେଉଁ ସପ୍ଲାଇଟା, ପ୍ରଡ଼କ୍ଟଟା ବଜାରରେ କ'ଣ ହାଇ ହେଇଯିବ, ବହୁତ ହେଇଯିବ, କିଣିବା ପାଇଁ ଲୋକ ନାହାନ୍ତି, ପଇସା ନାହିଁ, ସପ୍ଲାଇ ବହୁତ। ତେଣୁ ଅବଭିୟସଲି ଏଠି କ'ଣ ହେବ? ଦରଦାମ ଅର୍ଥାତ୍ ହେଉଛି ଅବଭିୟସଲି କମିଯିବ। ଓକେ, ଅବଭିୟସଲି କମିଯିବ। ତେଣୁ ଦରଦାମ କମିଯିବ ମାନେ ଡିଫ୍ଲେସନ୍ ହେବ। ଓକେ, ତେଣୁ ଇନକ୍ରିଜିଂ ଇନ୍ ମନି ସପ୍ଲାଇ କ'ଣ ପାଇଁ ହେଉଛି? ଇନଫ୍ଲେସନ୍ର କାରଣ, ଏବଂ ଡିକ୍ରିଜିଂ ଇନ୍ ମନି ସପ୍ଲାଇ ହେଉଛି ଡିଫ୍ଲେସନ୍ର କାରଣ। ବୁଝିହେଲା କି ନାହିଁ? ଏମିତି ଡିଫ୍ଲେସନ୍ ଯଦି ହେଇଯିବ, ଲୋକଙ୍କ ପାଖରେ ଡିଫ୍ଲେସନ୍ ମାନେ କ'ଣ? ପଇସା ପତ୍ର ନାହିଁ, ସେତେବେଳେ କ'ଣ ହେବ ନା କି ରେଟ୍ ଗୁଡ଼ା, ଏଇ ଯେଉଁ କି ରେଟ୍ SLR, CLR, ଦେନ୍ ହେଉଛି RR, repo rate, reverse repo rate, sorry, repo rate, repo rate, reverse repo rate, okay, ସବୁ RBI କ'ଣ କରିବ ନା ସେଗୁଡ଼ାକ ହେଉଛି କ'ଣ ନା ହେଉଛି ଆମର ହେଉଛି କମେଇଦେବ। ଓକେ, ସେଇଟା ମୁଁ କହିବି ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, CLR କ'ଣ, SLR କ'ଣ, MSF କ'ଣ, ଟୋଟାଲି ମୁଁ ସବୁ କହିବି। ଓକେ, ଏସବୁ ସେଇଟା ସବୁ କି ରେଟ୍ ଭିତରେ ଯାଉଛି। ଓକେ, ମନିଟାରୀ ପଲିସି ଉପରେ ଆସୁଛି, ସେଇଟା ମୁଁ ପରେ କହିବି। ଜଷ୍ଟ ମନେ ରଖନ୍ତୁ ଇନଫ୍ଲେସନ୍ ଆଉ ଡିଫ୍ଲେସନ୍ ଭିତରେ ପାର୍ଥକ୍ୟ, ଇନଫ୍ଲେସନ୍ କାହିଁକି ହୁଏ, ଡିଫ୍ଲେସନ୍ କାହିଁକି ହୁଏ। କନସେପ୍ଟ କ୍ଲିୟର ହେଲା ନା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ୍ୱେଶ୍ଚନ୍ ନମ୍ବର 2 ଏଇଟା ଦେଖନ୍ତୁ, I think ହଁ, yes, question number 2, question number 1 already ଯାଇଛି। ଏ କ୍ୱେଶ୍ଚନ୍ ନମ୍ବର 2 ବୁଝିହେଲା ତ? କ୍ୱେଶ୍ଚନ୍ କ'ଣ ଏକ୍ସପ୍ଲେନେସନ୍ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଯେ which of the following is apex bank for industrial loan? ଏଇ ଭିତରୁ କେଉଁଟା ଆପେକ୍ସ ବ୍ୟାଙ୍କ ଇଣ୍ଡଷ୍ଟ୍ରିଆଲ ଲୋନ୍, ଇଣ୍ଡଷ୍ଟ୍ରିକୁ ଲୋନ୍ ଦେବା କ୍ଷେତ୍ରରେ ଏଇ ଭିତରୁ କେଉଁ ବ୍ୟାଙ୍କଟା ହେଉଛି ଆପେକ୍ସ ବ୍ୟାଙ୍କ? ଆପେକ୍ସ ବ୍ୟାଙ୍କ, ଆପେକ୍ସ ମାନେ କ'ଣ? ଆପେକ୍ସ ମାନେ ପ୍ରକୃତରେ କ'ଣ? ଆପେକ୍ସ ମାନେ ହେଉଛି ସର୍ବୋଚ୍ଚ। ଓକେ, ଏଇ ଯେଉଁ ୱାର୍ଡ଼ ଲେଖା ହେଇଛି ଆପେକ୍ସ, ଆପେକ୍ସ ମାନେ ହେଉଛି ସର୍ବୋଚ୍ଚ। ଆପେକ୍ସ ମାନେ ସର୍ବୋଚ୍ଚ, ହାଏଷ୍ଟ। ତେଣୁ ହାଏଷ୍ଟ ବ୍ୟାଙ୍କ ଅର୍ଥାତ୍ ଆପେକ୍ସ ବ୍ୟାଙ୍କ। ଓକେ, ଯେମିତିକି apex court, Supreme Court in India, the apex court in India is Supreme Court. Supreme Court ଉପରେ ଆଉ କୌଣସି କୋର୍ଟ ନାହିଁ, ସେମିତି ସର୍ବୋଚ୍ଚ କୋର୍ଟ ସେଟା ବୋଲି କୁହାହେଉଛି। ସେମିତି apex bank industrial loan, industrial loan ପାଇଁ ଆପେକ୍ସ ବ୍ୟାଙ୍କ କ'ଣ କୁହନ୍ତୁ? କେଉଁଟା ଇଣ୍ଡଷ୍ଟ୍ରି ପାଇଁ ଆପେକ୍ସ ବ୍ୟାଙ୍କ? RBI ହେବ ନା ହେଉଛି ନାବାର୍ଡ଼ ହେବ ନା ICICI ହେବ ନା IDBI ହେବ? ମୁଁ ସବୁଗୁଡ଼ାର ଫୁଲ୍ ଫର୍ମ ବତେଇବି, ସବୁଗୁଡ଼ାର ଫୁଲ୍ ଫର୍ମ ବତେଇବି, ଟେନସନ୍ ନାହିଁ। ଯଦି ଫୁଲ୍ ଫର୍ମ ଆପଣଙ୍କୁ ଜଣାଥିବ ନା, ତାହେଲେ ଆନ୍ସର୍ କହିଦେବେ। ଇଣ୍ଡଷ୍ଟ୍ରି ଲୋନ୍ ପାଇଁ କିଏ ହେଉଛି ଆପେକ୍ସ ବ୍ୟାଙ୍କ? ଆନ୍ସର୍ କ'ଣ ହେବ କୁହନ୍ତୁ? Option number D is the correct answer, IDBI. ଦେଖନ୍ତୁ, IDBI କ'ଣ ମୁଁ କହିଦେଉଛି, ବୁଝିଦେଉଛି IDBI ବିଷୟରେ। କ'ଣ ହେଲା ଅପସନ୍ ଥିଲା IDBI। IDBI, IDBIର ଫୁଲ୍ ଫର୍ମ ଲେଖନ୍ତୁ ଖାତାରେ। IDBIର ଫୁଲ୍ ଫର୍ମ ଲେଖନ୍ତୁ ଖାତାରେ, Industries Development Bank of India, Industries Development Bank of India. Okay, ଲେଖନ୍ତୁ ଖାତାରେ, ମୁଁ ଲେଖିବା ପାଇଁ ପସିବୁଲ୍ ନୁହେଁ, ତୁମେ ଲେଖନ୍ତୁ ଯେ Industries Development Bank of India. IDBIର ପୁରା ନାମ ହେଉଛି Industries Development Bank of India. Okay, ଆଉ ଯେଉଁ ଥିଲା ଆମର ଯେଉଁ ଅପସନ୍ ଥିଲା, ଏଇଟା ମୁଁ କହିଦେଉଛି, ଅପସନ୍ ଥିଲା ଯେଉଁ RBI। RBI ତ ସମସ୍ତଙ୍କୁ ଜଣାଅଛି, Reserve Bank of India. NABARD, ନାବାର୍ଡ଼ର full form ଲେଖନ୍ତୁ। ନାବାର୍ଡ଼ର ଫୁଲ୍ ଫର୍ମଟା ମୁଁ କହିଦେଉଛି। ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. Okay, National Bank for Agriculture and Rural Development ହେଉଛି ନାବାର୍ଡ଼। ଆଇସିଆଇସିର କ'ଣ? ଆଇସିଆଇସିର ହେଉଛି industrial, okay, Industrial Credit and Investment Corporation of India ହେଲା। ଆଇସିଆଇସିଆଇର ଫୁଲ୍ ଫର୍ମ ହେଉଛି Industrial Credit and Investment Corporation of India. ଲେଖନ୍ତୁ, Industrial Credit and Investment Corporation of India ହେଉଛି ଆଇସିଆଇସିଆଇର ଫୁଲ୍ ଫର୍ମ। ଆଉ ଆଇଡିବିଆଇର ମୁଁ ଅଲରେଡ଼ି କହିଦେଲି ଯେ Industries Development Bank of India. ଏଠି ଆହୁରି କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଏ ବହୁତ ହିଁ ଦରକାର ହେବ ତୁମ ଜୀବନରେ, ଏକ୍ସଟ୍ରା ଜାନକାରୀ, ଏକ୍ସଟ୍ରା ଆହୁରି କିଛି କ୍ୱେଶ୍ଚନ୍ ଠିକ୍ ହେଇଯିବ। ଯଦି ପଡ଼ିବ ଯେ largest private sector bank, largest private sector bank in India କ'ଣ ପଡ଼ିବ? Largest, Okay, largest, wait, ଯଦି ପଡ଼ିଲା largest private sector bank in India, largest private sector bank in India ଯଦି ପଡ଼ିଲା, କ'ଣ ହେବ ନା ICICI, Industrial Credit Investment Corporation of India, Industrial Credit and Investment Corporation of India, ICICI। ଯଦି ପଡ଼ିବ ଯେ ହେଉଛି ଆମର ହେଉଛି ଜେନେରାଲି ଦେଖିବା ପାଇଁ ଗଲେ ଯେ ନାବାର୍ଡ଼ କଥା ମୁଁ ଟିକେ କହିଦେଉଛି। ନାବାର୍ଡ଼ ହେଉଛି କ'ଣ? ନାବାର୍ଡ଼ କ'ଣ? NABARD, NABARD. ନାବାର୍ଡ଼ର ହେଉଛି ମାନେ ମୁଁ କହିଛି National Bank for Agriculture and Rural Development, National Bank for Agriculture and Rural Development। ଏଇ ନାବାର୍ଡ଼ ହେଉଛି କ'ଣ? Apex developmental bank in India। ଯଦି ପଡ଼ିବ apex developmental bank in India who ହେଲା, which bank is apex developmental bank in India, apex developmental bank in India, answer ହେବ ନାବାର୍ଡ଼। ଓକେ, ନାବାର୍ଡ଼ ବିଷୟରେ ମୁଁ ଡିଟେଲ୍ସ କହିବି ଆଉ ନେକ୍ସଟ କ୍ଲାସ୍ରେ। ଓକେ, ତା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ଓକେ, ତାର ହେଡ଼କ୍ୱାର୍ଟର କେଉଁଠି ମୁଁ କହିବି। ଓକେ, ଟେନସନ୍ ନେବା ଦରକାର ନାହିଁ। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଆସିବ, ମୁଁ ସବୁ କିଛି କହିବି। ଓକେ, ତାପରେ ହେଉଛି ଆମର ଯେଉଁ ଅଛି ଯେ ହେଉଛି ଆଉ କ'ଣ ଅଛି, RBI ତ ଅଲରେଡ଼ି କହିଲି। RBI ହେଉଛି Reserve Bank India। RBI is not a bank। ଆଗରୁ ବି ମୁଁ କହିଛି, RBI ଗୋଟେ ବ୍ୟାଙ୍କ ନୁହେଁ। RBI is not a bank, it is a regulating body, it is a regulating body, regulating body। Okay, ଆଉ ହେଉଛି ଜେନେରାଲି ଏଇ ଯେଉଁ ଆମର RBI କହିଲି, ନାବାର୍ଡ଼ କହିଲି, ଆଉ ICICI ତ ମୁଁ ଅଲରେଡ଼ି କହିଛି, largest private sector India, largest private sector bank IDBI କହିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ ବ୍ୟାଙ୍କ ହେଉଛି କମର୍ସିଆଲ ଅଛି ଆଉ ନନ୍ କମର୍ସିଆଲ ଅଛି। ଏଠି ନାବାର୍ଡ଼ ଆଉ ହେଉଛି IDBI। Okay, NABARD ଆଉ IDBI ହେଉଛି ନନ୍ କମର୍ସିଆଲ ବ୍ୟାଙ୍କ। ଏଇ ଦୁଇଟା ବ୍ୟାଙ୍କ ହେଉଛି, ଆହୁରି ବହୁତ ନନ୍ କମର୍ସିଆଲ ବ୍ୟାଙ୍କ ଅଛି, କିନ୍ତୁ ଏଠି ହେଉଛି ହେଲା ନାବାର୍ଡ଼ ଆଉ ହେଉଛି ଆମର ICICI, sorry, ICICI ନୁହେଁ, IDBI। NABARD ଆଉ ହେଉଛି IDBI, ଏଇ ଦୁଇଟା bank non commercial bank, non commercial bank। ଆଚ୍ଛା, ଯଦି ପଡ଼ିବ ପରୀକ୍ଷାରେ ନନ୍ କମର୍ସିଆଲ ବ୍ୟାଙ୍କ କ'ଣ, ଯିଏ ପଚାରିବ ନନ୍ କମର୍ସିଆଲ ବ୍ୟାଙ୍କ କ'ଣ, what is non commercial bank, ଲେଖନ୍ତୁ non commercial bank are those bank which is common man are not able to open their book ବା account। Okay, non commercial bank ହେଉଛି ସେଇ ବ୍ୟାଙ୍କ ଯେଉଁ ବ୍ୟାଙ୍କରେ କି ସାଧାରଣ ଲୋକ ତାଙ୍କର ଖାତା ଖୋଲିପାରିବେ ନାହିଁ, ଆକାଉଣ୍ଟ ଖୋଲିପାରିବେ ନାହିଁ, ସେଇଟାକୁ ନନ୍ କମର୍ସିଆଲ ବ୍ୟାଙ୍କ ବୋଲି କୁହାହେଉଛି। ଓକେ, ବୁଝିହେଲା କି ନାହିଁ? ମୋତେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ ବ୍ୟାଙ୍କ ଯେଉଁ ଶବ୍ଦଟି ଅଛି, ବ୍ୟାଙ୍କ BANK, ଏଇଟା ହେଉଛି ହୋମୱାର୍କ ବା home tax। Bank, sorry, bank BANK, ଏଇ ଯେଉଁ ବ୍ୟାଙ୍କ ଶବ୍ଦଟି କେଉଁଠୁ ଆସିଅଛି? The bank derive from which word ଏବଂ ତା ମିନିଂ କ'ଣ, ବ୍ୟାଙ୍କର ମାନେ ଆକ୍ଚୁଆଲି କ'ଣ ଏବଂ ବ୍ୟାଙ୍କ କେଉଁଠି ଆସିଛି, ଏଇଟା ମୋତେ ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। ଓକେ, ଏବେ ହିଁ ଆନ୍ସର୍ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇଟା ଗୋଟେ ପୁରା tough question। Which of the following cess belongs to central tax? ଏଇ ଭିତରୁ କେଉଁଟା ଆମର ହେଉଛି ସେଣ୍ଟ୍ରାଲ ଟ୍ୟାକ୍ସରେ ଯାଉଛି? Which of the following cess belong to central tax, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇ ଟ୍ୟାକ୍ସ ଗୁଡ଼ା ଆସୁଛି, କେଉଁ କେଉଁ ଟ୍ୟାକ୍ସ? ଆନ୍ସର୍ ଦିଅନ୍ତୁ। Excise duty, sale tax, custom duty। Option number A କହୁଛି excise duty, sale tax, custom duty। Option number B କହୁଛି ଏକ୍ସାଇଜ୍ ଡ୍ୟୁଟି, କାଷ୍ଟମ୍ ଡ୍ୟୁଟି ଆଉ home tax। Option number C କହୁଛି ଇନକମ୍ ଟ୍ୟାକ୍ସ, କାଷ୍ଟମ୍ ଡ୍ୟୁଟି ଆଉ ହେଉଛି, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, excise duty। Option number D କହୁଛି କାଷ୍ଟମ୍ ଡ୍ୟୁଟି, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆଉ ହେଉଛି ଇନକମ୍ ଟ୍ୟାକ୍ସ। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛୁ ଏଠି କେତେ ପ୍ରକାର ଟ୍ୟାକ୍ସ ଅଛି। ଏଠି କେତେ ପ୍ରକାର ଟ୍ୟାକ୍ସ ଅଛି? ଏଇ ଯେଉଁ ଅପସନ୍ ଦେଇଛି, ଏଠି କେତେ ପ୍ରକାର ଟ୍ୟାକ୍ସ ଅଛି? ଗୋଟେ ଏକ୍ସାଇଜ୍ ଟ୍ୟାକ୍ସ ଅଛି ଏକ, ଗୋଟେ ସେଲ୍ ଟ୍ୟାକ୍ସ ଅଛି ଦୁଇ, ଗୋଟେ କାଷ୍ଟମ୍ ଡ୍ୟୁଟି ବା କାଷ୍ଟମ୍ ଟ୍ୟାକ୍ସ ଅଛି ତିନି, ଆଉ ଗୋଟେ ଅଛି ହୋମ୍ ଟ୍ୟାକ୍ସ ଚାରି, ଆଉ ଗୋଟେ ଅଛି ଆମର ଇନକମ୍ ଟ୍ୟାକ୍ସ ପାଞ୍ଚ, ଆଉ ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ଅଛି ଛଅ। ଛଅ ପ୍ରକାର ଟ୍ୟାକ୍ସ ଅଛି। ଦେଖନ୍ତୁ, ଏଇ ଭିତରୁ ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। ମୁଁ ଆଗ କହିଦେଉଛି ଯେ କେଉଁ ଟ୍ୟାକ୍ସ କାହାର, ତାହେଲେ ତମେ ଆନ୍ସର୍ କହିବ। ଦେଖନ୍ତୁ, ଏକ୍ସାଇଜ୍ ଟ୍ୟାକ୍ସ ହେଉଛି କାହାର ନା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଲ୍ ଟ୍ୟାକ୍ସ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। କାଷ୍ଟମ୍ ଡ୍ୟୁଟିଟା ହେଉଛି, କାଷ୍ଟମ୍ ଟ୍ୟାକ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଓକେ, ହୋମ୍ ଟ୍ୟାକ୍ସ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଇନକମ୍ ଟ୍ୟାକ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, but agricultural income tax goes to state government, କିନ୍ତୁ ଆଉ ଅଲ୍ ଇନକମ୍ ଟ୍ୟାକ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ତେଣୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଆସିଲା ଏଣ୍ଟରଟେନମେଣ୍ଟଟା କାହାର ନା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଠି ଆନ୍ସର୍ କ'ଣ ହେବ ନା ହେଉଛି ଏଠି ତ ସେଲ୍ ଟ୍ୟାକ୍ସ ଅଛି, ଏଟା ଆନ୍ସର୍ ହେବନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁଗୁଡ଼ା ହେବନି। ଆଚ୍ଛା, ହୋମ୍ ଟ୍ୟାକ୍ସ ବି ଅଛି, ଏଠି ହେବନି ଷ୍ଟେଟ୍ର। ଏଠି ଇନକମ୍ ଟ୍ୟାକ୍ସ, କାଷ୍ଟମ୍ ଡ୍ୟୁଟି ଆଉ ଏକ୍ସାଇଜ୍ ଡ୍ୟୁଟି ତିନିଟା ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଉଛି। ଏଠି ଏଣ୍ଟରଟେନମେଣ୍ଟ ଅଛି, ଏଠି ହେଉଛି ହେବ ନାହିଁ, ହେଉଛି ଷ୍ଟେଟ୍ ରହିଗଲା। ଆନ୍ସର୍ ହେବ option number C, income tax, custom duty ଆଉ ହେଉଛି ଏକ୍ସାଇଜ୍ ଡ୍ୟୁଟି। ଦେଖନ୍ତୁ, ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ମୁଁ କହିଲି ନା, ଏକ୍ସାଇଜ୍ ଡ୍ୟୁଟି ଅର୍ଥାତ୍ ଏକ୍ସାଇଜ୍ ଟ୍ୟାକ୍ସଟା ଯାଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ବଟ୍ ଆଲକୋହଲ ଆଉ ନାର୍କୋଟିକ୍ସ ଆଇଟମକୁ ଛାଡ଼ିକି। ଓକେ ନା, ଯେମିତି ହେଉଛି ଇନକମ୍ ଟ୍ୟାକ୍ସ ହେଉଛି କ'ଣ ନା ହେଉଛି ଆମର agricultural income tax goes to central government, ସେମିତି ଏକ୍ସାଇଜ୍ ଡ୍ୟୁଟିରେ ନାର୍କୋଟିକ୍ସ ଆଣ୍ଡ ଆଲକୋହଲ ଏଇ ଦୁଇଟାକୁ ବାଦ କଲେ ହେଲା, ଆଉ ସବୁ ଯିବ ଟ୍ୟାକ୍ସ କାହାକୁ ନା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଣ୍ଡ ଏକ୍ସାଇଜ୍ରେ କ'ଣ ହୁଏ ନା ଆଲକୋହଲ ଆଉ narcotics goes to state government. ତେଣୁ ଏଇ କ୍ୱେଶ୍ଚନ୍ ଅନୁସାରେ our answer is option number C, that is income tax, custom duty and excise duty. Clear? ଆଗରୁ ବି ମୁଁ କହିଥିଲି କାଷ୍ଟମ୍ ଡ୍ୟୁଟି କ'ଣ, ଏକ୍ସାଇଜ୍ ଡ୍ୟୁଟି କ'ଣ। ଯେଉଁ ପିଲାମାନେ ନୂଆ ଅଛନ୍ତି ତାହେଲେ ହେଉଛି ଦେଖିଦେବେ ଅନ୍ୟ ଭିଡ଼ିଓ, ଅର୍ଥାତ୍ ନ ପାଇଲେ ବି ମୁଁ ପ୍ଲେଲିଷ୍ଟ କରିଦେବି, ନହେଲେ ନେକ୍ସଟ କ୍ଲାସ୍ଟା ବତେଇଦେବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟି ଯେ budget, in the budget figure of the Government of India, fiscal deficit is, in the budget figure of the Government of India fiscal deficit is, ଯେ ବଜେଟ୍ ଫିଗରରେ ଗଭର୍ଣ୍ଣମେଣ୍ଟର ଫିସ୍କାଲ ଡେଫିସିଟ୍ର ଫର୍ମୁଲା ସେ ମାଗୁଛି। Fiscal deficit, what is the formula of fiscal deficit କୁହନ୍ତୁ। ଯେଉଁମାନେ ଇକୋନୋମିରେ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ପିଲା କହୁଛନ୍ତି ଯେ ଇକୋନୋମିକ୍ସ ହେଉଛି ଗୋଟେ hard subject. Yes, economy is hard subject ମାନୁଛି, କିନ୍ତୁ ଯଦି ତୁମେ ବୁଝି ଯଦି ପାରିବ, ବୁଝିପାରିବ ନା, ଟେକ୍ନିକାଲି ଯଦି ବୁଝିପାରିବେ, it is a technical, hard ନୁହେଁ, it is a technical subject. ଯଦି ତୁମେ ବୁଝିପାରିବ ତାହେଲେ ସାଧା ଲାଗିବ, ନ ବୁଝିପାରିଲେ କଡ଼ା ଲାଗିବ। ତେଣୁ ଏଠି ସେ କହୁଛି ଫିସ୍କାଲ ଡେଫିସିଟ୍ର ଫର୍ମୁଲା ସେ ମାଗୁଛି। ଫିସ୍କାଲ ଡେଫିସିଟ୍ର ମାନେ ଦେଖନ୍ତୁ, ମୁଁ ଫର୍ମୁଲା ବତେଇ ଦେଉଛି। ଫିସ୍କାଲ ଡେଫିସିଟ୍ର ଫର୍ମୁଲା ହେଉଛି FD, ତାକୁ ଆମେ କହୁଛେ FD ବୋଲି କୁହାହେଉଛି, ହେଲା। ଫିକ୍ସ ଡିପୋଜିଟ୍ ନୁହେଁ, FD ଭାବିଦିଅନ୍ତୁ ଫିକ୍ସ ଡିପୋଜିଟ୍ ନା, ଫିସ୍କାଲ ଡେଫିସିଟ୍। ଓକେ, FD ଅର୍ଥାତ୍ ଫିସ୍କାଲ ଡେଫିସିଟ୍ ମାନେ କ'ଣ, ତା ସୂତ୍ର କ'ଣ ଲେଖନ୍ତୁ। Budget deficit minus, sorry, plus minus କହୁଛି, I am sorry. ଆମର ହେଉଛି ଫିସ୍କାଲ ଡେଫିସିଟ୍ର ଫର୍ମୁଲା ହେଉଛି budget deficit plus other liabilities, L I A B I L I T I E S, other liabilities and borrowing, B O R R O W I N G, borrowing over the GOV ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଯାହା ବି ଲେଖା ହେଇଛି ମୁଁ ତାକୁ ପଢ଼ି ଦେଉଛି। ପଢ଼ି ସାରିଲା ପରେ ଆପଣ ନୋଟ୍ ବନାନ୍ତୁ। ଯେଉଁ ପିଲାମାନେ ନୋଟ୍ ବନାଉଥିବେ, ନୋଟ୍ସ କରୁଥିବେ, GS series ଶିକ୍ଷାମନ୍ତ୍ର ବା GS series ନା ଦେଖିକି ଯଦି ଆମେ ବନାଉଥିବେ ନୋଟ୍ସ, ସେଇ ପିଲାମାନେ ହିଁ 100% ଫାଇଦା ପାଇବେ, 100% ଗ୍ୟାରେଣ୍ଟି। ଓକେ, ତ ଫିସ୍କାଲ ଡେଫିସିଟ୍ର ହେଉଛି ଫର୍ମୁଲା ଦେଖନ୍ତୁ, ଫର୍ମୁଲା କ'ଣ? ଫର୍ମୁଲା ହେଉଛି budget deficit, okay, budget deficit plus other liabilities, other liabilities spelling ହେଉଛି L I A B I L I T I S, other liabilities and borrowing over the Government of India. ମାନେ ବଜେଟ୍ର କେତେ ଘାଟା ହେଲା, ବଜେଟ୍ ଡେଫିସିଟ୍, ବଜେଟ୍ର କେତେ ଘାଟା ହେଲା, ଓକେ, ଫାଇନାନ୍ସିଆଲି ଅର୍ଥାତ୍ ଇୟରଲି, ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବୋରୋଇଂ କରିଛି ଅଦର ହେଉଛି ଆମର ଯେଉଁ IMFରୁ କି ୱାର୍ଲଡ଼ ବ୍ୟାଙ୍କରୁ, IDBIରୁ ଯାହା ବି ବୋରୋଇଂ କରିଛି ହେଉଛି ମନି, ତାକୁ ଆମେ ଫିସ୍କାଲ ଡେଫିସିଟ୍ ବୋଲି କହୁଛେ। ମାନେ ରାଜକୋଷୀୟ ଡେଫିସିଟ୍, ତା ମାନେ ଓଡ଼ିଆଟା ରାଜକୋଷୀୟ ଘାଟା। ଫିସ୍କାଲ ଡେଫିସିଟ୍ ମାନେ ରାଜକୋଷୀୟ ଘାଟା। ଫିସ୍କାଲ ଡେଫିସିଟ୍ ହେଉଛି କାହା କାହାକୁ ନେଇକି ହେଇଥାଏ? ଗୋଟେ ବଜେଟ୍ର ଯେତେ ହେଉଛି ମାନେ ଖର୍ଚ୍ଚ ହେଲା, ଅର୍ଥାତ୍ ହେଉଛି ଲସ୍ ହେଲା, ଓକେ, ବଜେଟ୍ର ଲସ୍ ଯେତେ ହେଲା, ତା ସହିତ ହେଉଛି ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଠି ଉଧାର କରିଛି। ଦେଖନ୍ତୁ, କେଉଁ କାହା କେଉଁଟା ଉଧାର କରିବ? ଧରାଯାଉ ଲୋନ୍ ଆଣିଥିବ, ଓକେ, IDBI ପାଖରୁ କି ଅଦର ଅନ୍ୟ କଣ୍ଟ୍ରି ପାଖରୁ। ଆରେ ଆମର ଯେତେବେଳେ ହେଉଛି ବିପଦ ପଡ଼େ, ଆମେ କାହା ପାଖରୁ ଲୋନ୍ ଆଣେ? ସାଙ୍ଗ ପାଖରୁ ଆଣେ, ନହେଲେ ବ୍ୟାଙ୍କ ପାଖରୁ ଆଣେ, ଓକେ, ଧାର ଆଣେ। ସେମିତି ଦେଶରେ ଯଦି ଆମର ହେଉଛି ବିପଦ ପଡ଼ିବ, ତାହେଲେ ସିଏ କ'ଣ କରିବ ନା ତା'ର ସାଙ୍ଗ ପାଖରୁ ଆଣିବ, ସାଙ୍ଗ ତା'ର ପଡ଼ୋଶୀ ରାଜ୍ୟ ନେପାଳ, ଭୁଟାନ, ଓକେ, ବାଂଲାଦେଶ, ଏଇସବୁ ମାନେ କଣ୍ଟ୍ରିରୁ ସିଏ ହେଉଛି କ'ଣ ହେବ ନା ହେଉଛି ଧାର ଆଣିବ ତ ସାଙ୍ଗ ପାଖରୁ। ତ ସେଇଟାକୁ ସବୁ ଗୁଡ଼ାକୁ ମିଶାଇ ଦେଲା ପରେ ଆମେ ତାକୁ କହୁଛେ ହେଉଛି ଫିସ୍କାଲ ଡେଫିସିଟ୍। ଓକେ, କନସେପ୍ଟ ବୁଝିହେଲା? ସୂତ୍ର ମନେ ରଖନ୍ତୁ, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ଟା କ'ଣ କହୁଛି? ଟପ୍ କ୍ୱେଶ୍ଚନ୍ ଏବଂ ବଢ଼ିଆ କ୍ୱେଶ୍ଚନ୍ ଯେ ଗୋଟେ କମିଟି ଉପରେ କ୍ୱେଶ୍ଚନ୍ଟି।
The report of Vijay Kelkar Committee, okay, the report of Vijay Kelkar Committee related to dash. ସେ କହୁଛି ଯେ ବିଜୟ କେଲକର କମିଟି ରିପୋର୍ଟଟା ଆଉ ସରି ଏ କମିଟିଟା ରିଲେଟେଡ୍ କରୁଛି କାହା ସାଙ୍ଗରେ? ଟ୍ୟାକ୍ସ ସରି ଟ୍ରେଡ୍ ରିଫର୍ମ ସାଙ୍ଗରେ, ନା ସେଣ୍ଟ୍ରାଲ ଷ୍ଟେଟ୍ ଫାଇନାନ୍ସିଆଲ ରିଲେସନ୍ ସାଙ୍ଗରେ, ନା disinvestment public sector enterprises, okay, public ସେକ୍ଟରର ଡିସ୍ଇନଭେଷ୍ଟମେଣ୍ଟ ପାଇଁ, ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଫାଇନାନ୍ସିଆଲ ରିଲେସନ୍ ପାଇଁ, ନା ଟ୍ରେଡ୍ର ଚେଞ୍ଜ ପାଇଁ, ନା ହେଉଛି ଟ୍ୟାକ୍ସ ରିଫର୍ମସ୍ ପାଇଁ? ଆନ୍ସର୍ କ'ଣ ହେବ କୁହନ୍ତୁ ଯେ the report of the Vijay Kelkar Committee related to dash. Answer କ'ଣ ହେବ କୁହନ୍ତୁ? Your answer is option number D is the correct, that is tax reforms. ଦେଖନ୍ତୁ, ମୁଁ କହିଦେଉଛି, ବିଜୟ କେଲକର କମିଟି କେବେ ସ୍ଥାପନ ହୋଇଥିଲା? 2003। ଓକେ, 2003ରେ ବିଜୟ କେଲକର କମିଟି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କ୍ଲିଅର? ଆଉ ଗୋଟେ କଥା ଲେଖିଦିଅନ୍ତୁ ଯେ ଏଇ କମିଟି କାହିଁକି ଆସିଥିଲା ନା the Vijay Kelkar Committee came into India କ'ଣ ପାଇଁ? For reforms in tax, for tax reforms, okay. ଟ୍ୟାକ୍ସରେ କରରେ କିଛି ଚେଞ୍ଜ କରିବା ପାଇଁ ହେଲେ, କରରେ କିଛି ସୁଧାର ଆଣିବା ପାଇଁ ହେଲେ, କ'ଣ ଏ ଆଣିବା ପାଇଁ ଆମର ହେଉଛି ବିଜୟ କେଲକର କମିଟି ହେଉଛି ଆସିଥିଲା। So that is why the report of Vijay Kelkar Committee is closely ଅର୍ଥାତ୍ ରିଲେଟେଡ୍ ଟୁ ଟ୍ୟାକ୍ସ ରିଫର୍ମସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖିଦିଅନ୍ତୁ ବିଜୟ କେଲକର କମିଟି ବିଷୟରେ, ଆହୁରି କ୍ୱେଶ୍ଚନ୍ ତୁମକୁ ଠିକ୍ କରିଦେବ ଯେ ଅନ୍, ଲେଖନ୍ତୁ, ଖାତାରେ ଲେଖନ୍ତୁ, on the advice of the Vijay Kelkar Committee GST introduce in India. ବଢ଼ିଆ କ୍ୱେଶ୍ଚନ୍ ଯେ ହେଉଛି ବିଜୟ କେଲକର କମିଟିର ସୁପାରିଶ କ୍ରମେ, ସୁପାରିଶରେ ଇଣ୍ଡିଆରେ GST ଲାଗୁ ହୋଇଥିଲା। ଦେଖନ୍ତୁ, on the advice of the Vijay Kelkar Committee GST, goods and services tax, GST introduce in India, okay, GST introduce in India. ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଲା ଆହୁରି କ୍ୱେଶ୍ଚନ୍ ଯେ GST first କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଫ୍ରାନ୍ସରେ ହେଇଥିଲା। ଓକେ, ଯଦି ପରୀକ୍ଷାରେ ପଡ଼ିଲା ଯେ GSTର ଫୁଲ୍ ଫର୍ମ କ'ଣ, ତ ସମସ୍ତେ ଲେଖିଦେବେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ସମସ୍ତେ ଲେଖିଦେବେ ସେଇଟା। କିନ୍ତୁ ଏବଂ GST ହେଉଛି ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ହେଉଛି କେଉଁ କମିଟି ନା ହେଉଛି ବିଜୟ କେଲକର କମିଟିର ସୁପାରିଶ କ୍ରମରେ GST introduce in India, okay. ଏବଂ ଏଇଟାକୁ ନରେନ୍ଦ୍ର ମୋଦି କହୁଛନ୍ତି GSTଟାକୁ, ନରେନ୍ଦ୍ର ମୋଦି GSTକୁ GST କହୁନାହାନ୍ତି, ନରେନ୍ଦ୍ର ମୋଦିଜୀ GST କହୁଛନ୍ତି goods and service simple tax, goods and services tax ସେ କହୁନାହାନ୍ତି, ସେ କହୁଛନ୍ତି goods and simple tax, okay. ଆଉ ଯଦି ପରୀକ୍ଷାରେ ପଡ଼େ the concept of GST first introduce in dash country, ଯଦି GSTଟା ହେଉଛି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ କଣ୍ଟ୍ରିରେ, ଆନ୍ସର୍ ହେବ ଫ୍ରାନ୍ସ ଇନ୍ 1954। ଓକେ, 1954ରେ ଫ୍ରାନ୍ସରେ, ଅର୍ଥାତ୍ ଫ୍ରାନ୍ସରେ 1954ରେ GST introduce ହେଇଥିଲା। ଓକେ, ଆଉ ଯଦି ପରୀକ୍ଷାରେ ପଡ଼େ presently how many country adopted GST in the world? 160 nation including India. ମନେ ରଖନ୍ତୁ GST ଉପରେ, GST ଯେ ବିଗ୍ ଟପିକ୍। GST ଆମର ହେଉଛି ଫୁଲ୍ ଫର୍ମ କ'ଣ, GST ମାନେ କ'ଣ, ଆକ୍ଚୁଆଲ୍ ମିନିଂ କ'ଣ, GST ଆସିଲା ପରେ କେଉଁ କେଉଁ ଟ୍ୟାକ୍ସ ଲାଗୁନାହିଁ ଏବଂ GST କେଉଁଠି ଲାଗିଥିଲା। Okay, GST how many country adopted କରିଛନ୍ତି ଏବଂ GST କେତେ ପ୍ରକାର, ଡାଇରେକ୍ଟ ନା ଇନଡାଇରେକ୍ଟ, GST ଗୋଟେ ଡାଇରେକ୍ଟ ଟ୍ୟାକ୍ସ ନା ଇନଡାଇରେକ୍ଟ ଟ୍ୟାକ୍ସ, GST ପାଇଁ କେଉଁ କମିଟି, ଓକେ, କେଉଁ କେଉଁ ଜିନିଷ ଉପରେ GST କେତେ ପରସେଣ୍ଟ ଲାଗେ, ଯଦି ଆପଣମାନେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ GST ଉପରେ ମୁଁ ଗୋଟେ ପୁରାପୁରି ଦମଦାର କ୍ଲାସ୍ ନେଇ ଆସିବି, ଯେଉଁଟାକି ପୁରା କେବେ ବି ଆପଣମାନଙ୍କୁ ଭୁଲ ହେବନି, ନମ୍ବର 1 କ୍ଲାସ୍ ନେଇ ଆସିବି ନେକ୍ସଟ ଯଦି ଆମେ ଆପଣମାନେ କମେଣ୍ଟ କରିବେ, ଯଦି କମେଣ୍ଟ କରିବେ, ଇଚ୍ଛା ଯଦି ଥିବ ସମସ୍ତଙ୍କର ତାହେଲେ ଆଣିବି। ଓକେ, ତେଣୁ GST ହେଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ତେଣୁ on the advice of the Vijay Kelkar Committee GST introduce in India. GSTର ହେଉଛି ଆମର ଫ୍ରାନ୍ସରେ ଫାଷ୍ଟ ଲାଗୁ ହୋଇଥିଲା 1954ରେ ଏବଂ 160 ପ୍ରାୟ ନେସନ୍ ଅର୍ଥାତ୍ କଣ୍ଟ୍ରି ଆଡପ୍ଟେଡ଼ କରିଛନ୍ତି GST including India. ଏହା ଥିଲା କିଛି ଇନଫର୍ମେସନ୍ ଆମର ଇମ୍ପୋର୍ଟାଣ୍ଟ ହେଉଛି ଇକୋନୋମିକ୍ସ କ୍ଲାସ୍, ଯାହାଟାକି ଇକୋନୋମିକ୍ସ ଟପିକ୍ ଉପରେ, ଇକୋନୋମିକ୍ସ GST ଉପରେ। ତେଣୁ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି ଫ୍ରେଣ୍ଡସ୍, thank you, ଧନ୍ୟବାଦ।